ଯେତେ ଖୋଳିଲେ ସେତେ ବାହାରୁଛି। ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଅମାପ କଳାଧନ ପେଡ଼ିର ରହସ୍ୟ ଫିଟୁଛି। କିରାଣୀରୁ କୋଟିପତି ପିଏସ୍ ବନିଥିବା ବାବୁ ବିରଞ୍ଚି ଯେ ସାଧାରଣ ତୃତୀୟ ଶ୍ରେଣୀ କର୍ମଚାରୀ ଥିଲେ ତା ନୁହେଁ, ଶିକ୍ଷିତ ବେକାରୀଙ୍କ ଆଗରେ ସେ ଥିଲେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏ ଯେଉଁଠି ଦେଖିଲେ ତାଙ୍କୁ ମୁଣ୍ଡିଆ ମାରୁଥିଲେ ନତମସ୍ତକ ହୋଇ।
ବୀରନ ସାହୁକୁ ଲୋକମାନେ ମୁଣ୍ଡିଆ ମାରୁଥିଲେ। ଆଚ୍ଛା, କାହିଁକି ମୁଣ୍ଡିଆ ମାରୁଥିଲେ? ସେ କ'ଣ କାହାର ବାପା? ଚେୟାରମ୍ୟାନଙ୍କୁ ତ କେହି ମୁଣ୍ଡିଆ ମାରୁନଥିଲେ।
ବାବୁ ବିରଞ୍ଚି କୁଆଡ଼େ ଥିଲେ ଚାକିରି ବିକ୍ରିର ମାଷ୍ଟର ମାଇଣ୍ଡ।
ସବୁ ପିଲା କହନ୍ତି ବୀରନ ସାହୁ, ବୀରନ ସାହୁ, ବୀରନ ସାହୁ ହିଁ ସବୁ କିଛି କରୁଛି।
ଏ ହେଲେ ନିଯୁକ୍ତି ପ୍ରକ୍ରିୟାରେ ଅସନ୍ତୁଷ୍ଟ ହୋଇ ଏକଦା ଆନ୍ଦୋଳନ କରିଥିବା ଜଣେ ଚାକିରି ଆଶାୟୀ। 2008ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରା ପୋଲିସ ଏସ୍ଆଇ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସେ, ଯେଉଁଥିରେ ଓଏସ୍ଏସ୍ସିକୁ ନୋଟିସ୍ ବି କରିଥିଲେ ଉଚ୍ଚ ନ୍ୟାୟାଳୟ। ଏମିତି ଏକାଧିକ ଥର ଅନିୟମିତତା ଅଭିଯୋଗ ଆଣିଛନ୍ତି ଚାକିରି ଆଶାୟୀ। ଏବେ ଭିଜିଲାନ୍ସ ଜାଲରେ ବିରଞ୍ଚି ଛନ୍ଦି ହେବା ପରେ ସମସ୍ତେ ଆଶା ରଖିଛନ୍ତି ନିଯୁକ୍ତି ପ୍ରକ୍ରିୟାରେ କେଳେଙ୍କାରୀ ପଛର ସତ ସାମ୍ନାକୁ ଆସିବ।
ଅସାଧୁ ଲୋକମାନେ ଷ୍ଟାଫ୍ ସିଲେକ୍ସନରେ କରପସନ୍ ଜରିଆରେ ପିଲାମାନଙ୍କୁ ଚାକିରି ଦେଉଛନ୍ତି। ଆହୁରି ବହୁତ କିଛି ଅଛନ୍ତି, ସମସ୍ତଙ୍କ ନାଁରେ କହିଥିଲି, କାହା କଥା କହିବି? କେବଳ ହୋମଗାର୍ଡ଼କୁ ଛାଡ଼ିଦେଲେ ଆଉ ସମସ୍ତେ ସନ୍ଦେହ ଘେରରେ ଅଛନ୍ତି। ଯଦି ଆମ ଭିଜିଲାନ୍ସ ସମସ୍ତଙ୍କୁ ମାନେ ସେ ମାନେ ତଦନ୍ତ ପରିସରଭୁକ୍ତ କରନ୍ତା, ତାହେଲେ ଭାବୁଛି ସବୁ ମାନେ ପର୍ଦ୍ଦାଫାଶ ହେଇଯାଆନ୍ତା।
ଆମେ ନିଜକୁ ବି ମୁଁ କୋଶ୍ଚିନ୍ ପଚାରେ କି କେଉଁଠି ଭୁଲ ରହିଲା, SSC ପରୀକ୍ଷା ମୁଁ ପାଇଲିନି। ତଥାପି ଯାଇକି କେତେଥର ଧାରଣା ଦେଇଛୁ, କହିଛୁ କି ଏଠି କରପସନ୍ ହେଉଛି, କେଉଁମାନେ ଶୁଣନ୍ତି ନାହିଁ।
ନିଯୁକ୍ତି ପ୍ରକ୍ରିୟାରେ ଯଦି ଅନିୟମିତତା ହେଉଥିଲା, ତା ପଛରେ ପିଏସ୍ ବିରଞ୍ଚି ନାରାୟଣ ସାହୁ ସାଜିଥିଲେ କି କାର୍ପଟଦାର? କାରଣ ଚଢ଼ାଉ ବେଳେ ବିରଞ୍ଚିଙ୍କ ଘରୁ ଏକାଧିକ ଆଡମିଟ୍ କାର୍ଡ ପାଇଛି ଭିଜିଲାନ୍ସ। ତାହେଲେ ବିରଞ୍ଚିଙ୍କ ପଛରେ ଅଛନ୍ତି କି ବଡ଼ମୁଣ୍ଡ? ବର୍ଷ ବର୍ଷ ଧରି ଆଶାୟୀ ଅଭିଯୋଗ କରୁଥିଲେ ବି କାହିଁକି କାହା ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ତେବେ ଓଏସ୍ଏସ୍ସି ଅଧ୍ୟକ୍ଷ କିନ୍ତୁ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯେଉଁ ସଂସ୍ଥାରେ ଯିଏ ବସିଛି, ସିଏ କୌଣସି ପ୍ରକାର ତା'ର ଭଡ଼ା ଆଦାୟ କରୁଛି। ରେଣ୍ଟ ଥିଓରି ବୋଲି କୁହାଯାଏ ଇକୋନୋମିକ୍ସରେ। ସମସ୍ତେ ଚୌକି ଭଡ଼ା ଆଦାୟ କରୁଛନ୍ତି। ତେଣୁ ଏ ସ୍ୱଚ୍ଛତା କଥା ଯେଉଁ କୁହାହେଉଛି, ସେ ଖାଲି ନାଁକୁ ମାତ୍ର ଆଦର୍ଶଗତ ଭାବରେ କୁହାହେଉଛି, କିନ୍ତୁ ବାସ୍ତବରେ ପ୍ରକୃତରେ ସ୍ୱଚ୍ଛତା ବୋଲି କିଛି ନାହିଁ।
ପ୍ରାଇଭେଟ୍ ସେକ୍ରେଟାରୀ ଯେ ଚାହିଁଲେ ଚାକିରି ପାଇବନି କି ଚେୟାରମ୍ୟାନ୍ ବି ଚାହିଁଲେ ଚାକିରି ପାଇବନି, ଚାକିରି ମେରିଟ୍ରେ ପାଇବ। ପୂର୍ବରୁ ଯେଉଁମାନେ ଥିଲେ ସେମାନେ ବି ଆହୁରି ରେପୁଟେଡ଼ ଅଫିସର ଥିଲେ, ସେମାନଙ୍କୁ ଦୋଷ ଦେବା ମଧ୍ୟ ଠିକ୍ ହେବନି ଏବଂ ସେମାନେ ମଧ୍ୟ ବି ପରୀକ୍ଷା ବି ଠିକ୍ ସମୟରେ ଠିକ୍ ଭାବରେ କରିଥିବେ।
ଏଣେ ବିରଞ୍ଚିଙ୍କ ପତ୍ନୀ ଓ ଷଢ଼ୁଙ୍କ ନାଁରେ ବି ମାମଲା ରୁଜୁ କରିଛି ଭିଜିଲାନ୍ସ। ସୂଚନା ଅନୁଯାୟୀ, ପତ୍ନୀ ଏକ ବ୍ୟାଙ୍କର ବୀମା ଏଜେଣ୍ଟ ଭାବେ କାମ କରୁଥିଲେ ଏବଂ କମିଶନ ବାବଦକୁ ବର୍ଷକୁ ପାଉଥିଲେ ମୋଟା ଅଙ୍କର ଟଙ୍କା। ତେବେ ପତି ପତ୍ନୀ ମିଶି କେମିତି 3.5 କୋଟିରୁ ଅଧିକ ସମ୍ପତ୍ତି ଅର୍ଜନ କଲେ? ଓଏସ୍ଏସ୍ସି ଜରିଆରେ ଚାକିରି ପାଇଥିବା କୌଣସି କର୍ମଚାରୀଙ୍କୁ ପଲିସି କରାଇଛନ୍ତି କି ପତ୍ନୀ? ଏସବୁର ଉତ୍ତର ଖୋଜିବା ପାଇଁ ଭିଜିଲାନ୍ସ ଓଏସ୍ଏସ୍ସିରୁ ଗତ 10 ବର୍ଷର ତଥ୍ୟ କାଢ଼ିବ ବୋଲି ସୂଚନା ମିଳିଛି। ତା ସହ ଷଢ଼ୁଙ୍କ ଘରୁ ମିଳିଥିବା 13 ଲକ୍ଷ ଟଙ୍କାର ବି ଖୋଳତାଡ଼ କରୁଛି। ଆବଶ୍ୟକ ସ୍ଥଳେ ବିରଞ୍ଚିଙ୍କୁ ରିମାଣ୍ଡରେ ନେଇ କେଳେଙ୍କାରୀର କଳା ଚିଠା ଖୋଲିବ ଭିଜିଲାନ୍ସ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।